କହ, ଏ 40 ନେଇଯା ନହେଲେ ତୁ କହ, ଏ ପଇସା ସବୁ ନେଇଯା, ତୁ କହ ଉତ୍ତର କହ।
ଆଉଥରେ କୁହ, ପ୍ରଶ୍ନଟା କ'ଣ ଦେବୁ?
ଆଉ ତୁ ଅନୁଗୁଳ କହ।
ଆରେ, ଭଗବାନ ଶିବଙ୍କ ପାଖରେ ଆମିଷ ଭୋଗ କେବେ ହେଇଥିଲା?
ଆଇଁଷ ଭୋଗ?
ହଁ।
ଦଶହରା ଦିନ।
ଦଶହରା ଦିନ ଶିବଙ୍କ ପାଖରେ ଆମିଷ ଭୋଗ ହଉଛି କି ଦୁର୍ଗାଙ୍କ ପାଖରେ ହଉଛି?
ଆଉ ଶିବ ରହୁନି କି ପାର୍ବତୀ ପାଖରେ?
ଆରେ ଭାଇଆ, ମୁଁ ତୋତେ ପଚାରୁଛି କଣ, ତୁ କହୁଛୁ କଣ? ସିନ୍ଧି ତ କାଲି ଦଣ୍ଡ ନାଚ ବୁଲୁନି ରେ? ଗୋଟେ ଗୋଟେ ଦଣ୍ଡ ନାଚରେ ବୋଦା ପଡୁଛି, କୁକୁଡ଼ା ମାରୁଛନ୍ତି, ମାରୁଛନ୍ତି ନାଇଁ? ମୁଁ ପଚାରୁଛି ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ଭଗବାନ ଶିବଙ୍କୁ ଆମିଷ ଭୋଗ କିଏ ଦେଇଥିଲା?
ମୁଁ ଜାଣିନି।
ଆଉ କୁଆଡେ ଆଇଛୁ?
ମାନେ ଏମାନେ ସବୁ ପାଣି।
ନେ, 41 ଟଙ୍କା ଧରିକି ନେ, ଉତ୍ତର କହ। ନେ, 41 ଟଙ୍କା ନେ, ଉତ୍ତରଟା କହ।
ମୁଁ ତ ଜାଣିନି ଆଉ।
ମାଗେ।
ଉତ୍ତରଟା କହ ରେ, ପଇସା କୁଆଡେ ମାରିଦଉଛୁ ଭିତରେ ମ? ଉତ୍ତର କହ, ଉତ୍ତର କହ।
ମୁଁ ଜାଣିନି କହିବି।
ଉତ୍ତରଟା କହୁନୁ। ସତ୍ୟ ଯୁଗରେ ଜାଣିଛୁ ନା? ଉତ୍ତର କହ, ନହେଲେ ପଇସା ଦେ।
ଆରେ ତୁ
ଭାଇଆ, ଏଟା ସେଟା କଣ ତୋ ଭଉଣୀ ଦେଇଥିଲା କି? ସେ ପଇସା ପକେଟରେ ମାରି ଦଉଛୁ ନା ତୋ ଜୁଇର ମାଇପ ଦେଇଥିଲା? ଏଟା କାଟେ, ପଇସା କାଟେ।
ତୁ କହ, ପଇସା ହେଲା କଣ ଦେବି? ମନ ପାଇଲେ ଦେବି।
ଆରେ ମୂର୍ଖ, ତୁ ତ ଜାଣିନୁ, ତୋର ମନ କୁଆଡେ ପାଇବ ରେ?
ତୁ କହିଲେ ଜାଣିଦେବି।
ଓ, କହିଲେ ଜାଣିଦବୁ। ଭାଇଆରେ, ଭଗବାନ ଶିବଙ୍କ ନିକଟରେ ଆମିଷ ଭୋଗ କେବେ ହେଇଥିଲା? ସେଟା କୋଉ ଆମିଷ ଭୋଗ ହେଇଥିଲା? କିଏ ଆମିଷ ଦେଇଥିଲା? ତାର ନାଁ କଣ ରେ?
ମାରି ଦେଇଥିବ ଆଉ।
ଏଡା ଏଡା। ବନ୍ଦେ ଦେବ ମହାବଳି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ବସୁନାଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ଦେ ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦಂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର।
ଶ୍ରୀ ହରି। ହରି।
ଏ ମୋ ମା ଭଉଣୀ ଲୋ, ମା ଭଉଣୀ ଲୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ଅତି ସୁନ୍ଦର ପୁରାଣ କରିବା ବର୍ଣ୍ଣନ। କେତେବେଳେ ଶିବକୁ ଆମିଷ ଭୋଗ ହେଲା? ଆରେ କେତେବେଳେ ଶିବଙ୍କୁ ସେନେ ଆମିଷ ଭୋଗ ହେଲା? ଆମିଷ ଭୋଗରେ କିଏ ଦେଇଥିଲା? ତାହାର ନାମ ଏବେ ଶୁଣ ହେ ସୁଜନ। ଆରେ ପନପା ବୋଲିଣ ଏକ ଶବର ଜାଣ, ଆରେ ପନପା ବୋଲିଣ ଏକ ଶବର ଜାଣ, ଶିକାର କରିବାକୁ ରେ ବନେ କଲା ଗମନ, ଶିକାର କରିବାକୁ ରେ ବନେ କଲା ଗମନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପନ୍ନପା ବୋଲି ଗୋଟେ ଶବର, ପନ୍ନପା ଏ ଶବରଟି କଣ କରିଛି? ଦିନେ ଶିକାର କରିବା ପାଇଁ ଯାଇଛି ଆଜ୍ଞା ଜଙ୍ଗଲ ମଧ୍ୟକୁ। ଆଜ୍ଞା ଜଙ୍ଗଲ ମଧ୍ୟକୁ ଶିକାର କରିବାକୁ ଯିବା ବେଳେ ଏକ ଶିବଲିଙ୍ଗ ବୃକ୍ଷ ମୂଳରେ ଦେଖିଦେଲେ। ଏକ ଶିବଲିଙ୍ଗଟାକୁ ଦେଖୁଛନ୍ତି, ଛୋଟିଆ ମନ୍ଦିରଟେ ଅଛି ଗୋଟେ ବୃକ୍ଷ ମୂଳରେ, ଗୋଟେ ଛୋଟ ମନ୍ଦିରଟେ ଅଛି। ସେ ମନ୍ଦିରରେ ଆଜ୍ଞା ଶିବଲିଙ୍ଗ ସ୍ଥାପନ ହୋଇଛି। ଆଜ୍ଞା ସେ ମନ୍ଦିରକୁ ଶବର ଚଳିଲା, ଆରେ ସେହି ମନ୍ଦିରକୁ ରେ ଶବର ଚଳିଲା। ପ୍ରଭାତ ସମୟ ଯେ ହୋଇନଥିଲା, ଆରେ ପ୍ରଭାତ ସମୟ ହୋଇନଥିଲା, ଆରେ ମନ୍ଦିରକୁ ଶବର ସଫା କରିଦେଲା, ମନ୍ଦିରକୁ ଶବର ସଫା କରିଦେଲା, ଅଗାଧୁଆରେ ରେ ଶିବଙ୍କୁ ପୂଜି ଦେଲା। ଆରେ ଗାଧେଇ ନାହିଁ ରେ ପୁଣି ଶବର ଜାଣ, ଆରେ ଗାଧୋଇ ନାହିଁ ରେ ପୁଣି ଶବର ଜାଣ, ଶିବଙ୍କୁ ରେ ପୋଛା ପୋଛି କଲା ବହନ। ଆରେ ଯେଉଁ ଲୁଗା ଖଣ୍ଡରେ ରେ ପକାଇଥିଲା ଶବର, ଯେଉଁ ଲୁଗା ସ୍କନ୍ଧରେ ଯେ ପକାଇଥିଲା, ସେ ଲୁଗାରେ ଯେ ଶିବଙ୍କ ଲିଙ୍ଗ ପୋଛି ଦେଲା। ସେ ଶିବରେ ସେ ଲୁଗାରେ ଯେ ଶିବ ଲିଙ୍ଗ ପୋଛି ଦେଲା। ଆଜ୍ଞା, ଜାତିରେ ତ ଶବର ଗୋଟେ ମୂର୍ଖ, କିଛି ଜଣା ନାହିଁ ତାକୁ। ଗୋଟେ ଶିବ ମନ୍ଦିରକୁ ଦେଖିଲା, ବୋଇଲା ଶିବଲିଙ୍ଗଟା ଏମିତି କଣ ପଡିଛି କି, କଣ ପୂଜା କରୁନାହାନ୍ତି କି? ଗଲା ଆଜ୍ଞା, ନିଜ ଲୁଗାରେ ପୋଛାପୋଛି କରିକିରି ତାକୁ ପୂଜାର୍ଚ୍ଚନା କରିବାରେ ଲାଗିଲା ବ୍ରାହ୍ମଣ, ଏଇ ଯୋଉ ଶବର। ଯେତେବେଳେ ପୂଜାପୂଜି କରିକିରି ପୁଣି ଚାଲିଗଲା ଶବର ଆଜ୍ଞା, କଣ କରିବାକୁ ନା ଶିକାର କରିବା ପାଇଁ ଯାଇଛି ଶିକାର କରିବାକୁ। ଆରେ ଏ ସମୟ ପୁଣି ଏକ ବ୍ରାହ୍ମଣ ଆସିଲା। ଏଇ ଯୋଉ ବ୍ରାହ୍ମଣ ସେଠି ପୂଜା ଯିଏ ସବୁବେଳେ କରୁଥିଲା, ସିଏ ଆସିକି ଦେଖିଲା, ବୋଲେ ଆଜି କଣ ମନ୍ଦିର ସଫା ହେଇଯାଇଛି, ମନ୍ଦିର ସଫା ହେଇଯାଇଛି, କିଏ ଗୋଟେ ପୂଜା କରିକିରି ପଳେଇଛି, ମୁଁ ଆସିବା ପୂର୍ବରୁ କିଏ ଗୋଟେ ପୂଜା କରିଦେଇଛି।
କିଏ କରିଦେଇଛି।
ହଉ ହଉ ବୋଇଲା, ସିଏ ନିଜେ ପୂଜା କରିକିରି ସେଦିନ ପଳେଇଲା। ତାପରେ କଣ ହେଲା ରେ?
କଣ?
ଏଠି ତାର ପରଦିନ କଥା ଶୁଣ ସୁଜନ, ଏ ତାର ପରଦିନ କଥା ଶୁଣ ସୁଜନ, ମୃଗ ମାରି ଶବର ଯେ ଆସିଲା ବହନ, ମୃଗ ମାରି ଶବର ବାବୁ ଆସିଲା ବହନ, ଶିବଙ୍କ ପାଶରେ ଆସି ପ୍ରବେଶ ହେଲା, ମୃଗ ମାଂସ ନେଇ ଶିବଙ୍କୁ ସେ ଦେଲା, ପୂଜା କରିଲା ପୁଣି ଶବର ଜାଣରେ, ପନପା ଶବର ଜାଣ, ମୃଗ ମାଂସ ଶିବଙ୍କୁ ଦେଲା ବହନ। ଆରେ ମୃଗ ମାଂସ ଶିବକୁ ରେ ଦେଲା ବହନ। ଆଜ୍ଞା, ଯେତେବେଳେ ଶବର ମୃଗକୁ ମାରିକିରି ମୃଗ ମାଂସ ଧରିକିରି ଆସିଛି, ଶିବଙ୍କୁ ପୂଜା କରିଦେଲା, ମାଂସ ଗଣ୍ଡେ ଶିବଙ୍କ ପାଖରେ ପକେଇଦେଲା, ଆଉ ବଳକା ମାଂସ ଧରିକିରି ପୁଣି ଚାଲିଗଲା ଶବର। ପୁଣି ବ୍ରାହ୍ମଣ ଆସିଲେ, ଦେଖିଲେ କଣ ହେଲା। ଆସିକିରି ଦେଖିଲେ ଆଜ୍ଞା, ସେଦିନ ମୃଗ ମାଂସ ଶିବଙ୍କୁ ଦିଆହେଇଛି। ରାଗି ଯାଉଛି ବ୍ରାହ୍ମଣ, ଶିବ କଣ କିଏ ମୃଗ ମାଂସ ଦେଲାଣି? ତା ପରଦିନ ଆଜ୍ଞା ସେମିତିକା ହେଇଛି, କଣ କରିଛି ନା ସେଦିନ ଗଣ୍ଡା ମାରିକି ଧରିକି ଯାଇଛି, ଗଣ୍ଡା ମାଂସ ମଧ୍ୟ ଶିବଙ୍କୁ ଦେଇଛି। ତାପରେ କଣ ହେଲା ଆଜ୍ଞା? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ତହି ପରଦିନ କଥା ଶୁଣ ସୁଜନ, ପୁଣି ଗନ୍ଧିଆ ହୋଇଯାଇଥିଲା ଲିଙ୍ଗ, ଗନ୍ଧିଆ ହୋଇଯାଇଥିଲା ଶିବଲିଙ୍ଗ ପ୍ରମାଣ। ଜାତିରେ ଶବର କିଛି ନ ଜାଣଇ, ଆରେ ପାଣି ଆଣିବାକୁ ବାବୁ ଗଲାରେ ଧାଇଁ, ଆରେ ପାଣି ଆଣିବାକୁ ତାର ଜାଗା ନଥିଲା, ପାଟିରେ ପାଣି ଧରି ସେ ଆସିଲା, ଓ ପାଟିରେ ପାଣି ଧରି ସେ ଆସିଲା। ଆଜ୍ଞା, ପାଣି ଆଣି ଶିବଙ୍କୁ ପୋଛାପୋଛି କରିବା ପାଇଁ ଗଲା ନଦୀକି, ପାଖରେ କିଛି ନାହିଁ ପାଣି ଆଣିବା ପାଇଁ, ପାଟିରେ ପାଣି ଧରିଲା, ପାଟିରେ ପାଣି ଧରିରେ ଆସିଲା ବହନ, ସେ ପାଟିର ପାଣି ନେଇ ଶିବଲିଙ୍ଗରେ ପକାଇଲା ଜାଣ। ଆରେ ପାଣି ସହିତରେ ଖଙ୍କାର ଛେପ ପୁଣି ଶିବଲିଙ୍ଗରେ ପଡ଼ିଲା। ଏକଥା ପୁଣି ଆଜ୍ଞା ଶବର ନ ଜାଣିଲା। ଛେପ ପଡ଼ିଲା, ଖଙ୍କାର ପଡ଼ିଲା, ପାଣି ପଡ଼ିଲା ଶିବଙ୍କ ପାଖରେ। ପୁଣି ବ୍ରାହ୍ମଣ ଆସିଲା, କହିଲା କେଡ଼େ ବଡ଼ କଥା ହେଲା, କୋଉଦିନ ମାଂସ ଭୋଗ ଦଉଛି, ଆଜି କିଏ ଶିବକୁ ଛେପ ଖଙ୍କାର ପକେଇଲାଣି, କିଏ ଏଇଟା? ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେଦିନ ରାତ୍ର ଜଗିଲା ବ୍ରାହ୍ମଣ, କିଏ ଆଜି ତାକୁ ମୁଁ ଧରିବି ବୋଇଲା, ଛପି କରିରେ ବ୍ରାହ୍ମଣ ଜଗିଲା, ଛପି କରିରେ ବ୍ରାହ୍ମଣ ଜଗିଲା।
ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଶିବଲିଙ୍ଗ ପାଶେ ଶବର ଯେ ପ୍ରବେଶିଲା ଜାଣ। ଶିବଲିଙ୍ଗ ପାଶରେ ବ୍ରାହ୍ମଣ ମେ, ଶିବଲିଙ୍ଗ ପାଶରେ ଶବର ମିଳିଲା। ଶିବଙ୍କୁ ପୂଜା କରିବି ବୋଇଲା, ଛପି କରି ଯେ ବ୍ରାହ୍ମଣ ଦେଖୁଥିଲା। ଦେଖ, ଛପି କରି ବ୍ରାହ୍ମଣ ଯେ ଦେଖୁନଥିଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସେଦିନ ଶବର ପୁଣି ଆସିଛି ଆଜ୍ଞା ଶିବଙ୍କ ପାଖକୁ। ଦେଖିଲା, ଶିବଙ୍କ ପାଖରେ ପହଞ୍ଚିଲା। ଶିବଙ୍କୁ ମୁଣ୍ଡିଆ ମାରି ଉଠିବାର ବେଳେ ଆଜ୍ଞା, ଶିବଙ୍କୁ ମୁଣ୍ଡିଆ ମାରି ଉଠିବାର ବେଳେ ଶିବଙ୍କ ନେତ୍ରରୁ ବାବୁରେ ଦେଖିଲା କିଛି ଲୋତକ ଝରୁଛି କହିଲେ ଆଜ୍ଞା। କଣ ଗୁଡାକ ବାହାରୁଛି ଶିବଙ୍କ ଆଖିରୁ, ବାରମ୍ବାର ଖସୁଛି। ବିଚାର କଲା କଣ ଖସୁଛି ବୋଲି ଆଜ୍ଞା ଲୁଗାରେ ପୋଛିଦେଲା। ଲୁଗାରେ ପୋଛିଲା ପରେ ମଧ୍ୟ ଆଜ୍ଞା ଭଲ ହେଲାନି। ତାପରେ ଗଲା ଶବର, କିଛି ପତ୍ର ଗୁଡାକ ଗୋଟିକିରି ଆଣିଲା, ତାକୁ ଆଜ୍ଞା ବାଟିକିରି ନିଜ ହାତରେ ମନ୍ଥିଲା, ଶିବଙ୍କର ଚକ୍ଷୁ ଉପରେ ପକେଇଲା। ପଥର ଚକ୍ଷୁଟା ଆଜ୍ଞା ସତ, ପଥର ନିର୍ମିତ ଲିଙ୍ଗ ଚକ୍ଷୁ ଉପରେ ପକେଇଲା ପରେ ତାପରେ ଦେଖିଲା ଆଜ୍ଞା ଶବର, ଏ ଶିବଙ୍କର ନେତ୍ରରୁ ରକ୍ତ ପୁଣି ବହିବା ଲାଗିଲେ। ଏ ପତ୍ର ଦର ଜାଗା ଯେତେବେଳେ ପକେଇଲା ଆଜ୍ଞା ଶିବଙ୍କର ଚକ୍ଷୁ ଉପରେ ଆଜ୍ଞା ରକ୍ତ ଗୁଡାକ ବହିଲା। ସେତେବେଳେ କଣ କଲା ଶବର ଆଜ୍ଞା? ଦେଖୁଛି ବ୍ରାହ୍ମଣ ଛପିକିରି, ଆରେ ସରମୁନରେ ଚକ୍ଷୁ ତାଡ଼ି ଦେଲା। ଆରେ ସରମୁନେ ଶିବଙ୍କ ଚକ୍ଷୁ ତାଡ଼ି ଦେଲା, ନିଜ ଡାହାଣ ଚକ୍ଷୁରେ ସରମୁନରେ କାଢିଲା, ନିଜ ଡାହାଣ ଚକ୍ଷୁରେ ସରମୁନରେ କାଢିଲା। ଦେଖ, ନେଇ କରି ଶିବଙ୍କର ଚକ୍ଷୁରେ ଦେଲା, ନେଇ କରି ଶିବଙ୍କର ଚକ୍ଷୁରେ ଦେଲା ଆଜ୍ଞା। ଡାହାଣ ଚକ୍ଷୁଟା ବାହାର କରିଦେଲା ଶିବଙ୍କର ସରମନ ଦ୍ଵାରା, ନିଜର ଚକ୍ଷୁଟାକୁ ଏମିତି ତାଡ଼ି ଦେଲା ଆଜ୍ଞା, ଶିବଙ୍କର ଚକ୍ଷୁରେ ଲଗେଇଦେଲା। ଗୋଟେ ଚକ୍ଷୁ ଲଗେଇଲା, ପୁଣି ଦେଖିଲା ଶବର ବହନ, ଏ ବାମ ନେତ୍ରୁ ମଧ୍ୟ ରକ୍ତରେ ବହେ ଘନ ଘନ। ଗୋଟେ ଚକ୍ଷୁ ଯେନା ଲଗେଇଦେଲା, ସେ ଚକ୍ଷୁଟା ଭଲ ହେଇଗଲା। ପୁଣି ଆଜ୍ଞା ଏ ବାମ ନେତ୍ରରୁ ମଧ୍ୟ ରକ୍ତ ବହୁଛି। ସେତେବେଳେ ବିଚାର କରୁଛି ଶବର ପନ୍ନପା ଶବର, କଣ କରିବି? ପୁଣି ବାମ ନେତ୍ରରୁ ତାଙ୍କର ଶିବଙ୍କର ରକ୍ତ ଝରୁଛି, ମୋର ଗୋଟେ ବାମ ନେତ୍ର କାଢି ଆଉ ଥରେ ଲଗେଇଦେବି। ଗୋଟେ ନେତ୍ର ଲଗେଇଦେଲା ବୋଇଲେ ଆଉ ଗୋଟେ ନେତ୍ର ନେଇକି ଲଗେଇଦେବି। ବିଚାର କଲା, ଏଇ ନେତ୍ର ନେଇକି ଯଦି ଲଗେଇଦେବି ତାହେଲେ ତ ମତେ ଦୁଷିବନି, ମୁଁ ତ ଅନ୍ଧ ହେଇଯିବି, ମୁଁ ଲଗେଇବି କେମିତି? ସେତେବେଳେ କଣ କଲା ଶବର ଆଜ୍ଞା? ଆରେ ବାମ ପାଦ ନେଇ ଚକ୍ଷୁରେ ଲଗେଇଲା, ଆରେ ବାମ ପାଦ ନେଇ ଚକ୍ଷୁରେ ଲଗେଇଲା, ଜାଣିବା ପାଇଁ ପାଦରେ ଥୋଇଲା, ସରମୁନରେ ବାମ ନେତ୍ର କାଢିଲା। ଦେଖ, ନେଇ କରି ଶିବଙ୍କ ଚକ୍ଷୁରେ ଲଗାଇଣ ନେଲା। ଆରେ ନେଇ କରି ଶିବଙ୍କ ଚକ୍ଷୁରେ ରେ ଲଗାଇ ସେ ଦେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଶବର କଲା କଣ?
ସରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଟିକେ ସରିଲା ପର୍ଯ୍ୟନ୍ତ ଅପେକ୍ଷା କର।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏ ଯୋଉ ବାମ ନେତ୍ରଟା ଯଦି କାଢିଦବ ତାହେଲେ ତ ଦୁଷିବନି ଆକୁ, ଆଉ ଇଏ ଅନ୍ଧ ହେଇଯିବ। ନେଇକିରି ଶିବଙ୍କର ଚକ୍ଷୁରେ କେମିତି ଲଗେଇବ? ତେଣୁକରି ଜାଣିବା ପାଇଁ କଣ କଲା? ଏ ପାଦୁଟା ନେଲା, ଶିବଙ୍କର ଚକ୍ଷୁ ଉପରେ ଲଗେଇଲା। ଦେଖୁଛି ବ୍ରାହ୍ମଣ, ଶିବଙ୍କ ଚକ୍ଷୁ ଉପରେ ଯେତେବେଳେ ଲଗେଇଲା ପାଦଟା, ତାପରେ ନିଜର ବାମ ଚକ୍ଷୁରେ ତାଡ଼ିଦେଲା, ତାଡ଼ିକିରି ନେଇ ଶିବଙ୍କର ଚକ୍ଷୁରେ ପାଦଟା ବାହାର କରି ଶିବଙ୍କର ଚକ୍ଷୁରେ ଲଗେଇଦେଲା। ଦେଖ, ସେତେବେଳେ ମହାଦେବ ଆବିର୍ଭାବ ହେଲେ, ନିଜ ରୂପ ଧରି ଶବରର ସମୀପେ ମିଳିଲେ ଆଜ୍ଞା। ଦିବ୍ୟ ଚକ୍ଷୁ ତାକୁ ପୁଣି କରିଲେ ପ୍ରଦାନ, ନିଜର ଚକ୍ଷୁ ତାକୁ ପୁଣି କରିଲେ ପ୍ରଦାନ। ଶବର ପଡ଼ିଗଲା ଆଜ୍ଞା ଶିବଙ୍କ ପାଦେ।
ଆଚ୍ଛା ଆଚ୍ଛା।
ଏ ଦୃଶ୍ୟ ଦେଖୁଛି ଆଜ୍ଞା ବ୍ରାହ୍ମଣ। ମହାଦେବ ଆବିର୍ଭାବ ହେଇଗଲେ, ଯେତେବେଳେ ଶବରକୁ ଆଶୀର୍ବାଦ ଦେଲେ, ଧୀରେ ଚକ୍ଷୁ ପ୍ରଦାନ କଲେ, ପୁଣି ଅତରେ ଶବର ଗଲା ଶିବଙ୍କ ପାଦରେ ପଡ଼ିଯାଇଛି। ସେତେବେଳେ ଭଗବାନ ଶିବ ବୋଲନ୍ତି, ଆରେ ପନ୍ନପା ବୋଲି ତୋର ନାମ ହୋଇଛି ବହନ, ଆରେ ପନ୍ନପା ବୋଲି ତୋର ନାମ ହୋଇଛି ବହନ।
ଆଚ୍ଛା।
ଆରେ ପନପା ନୟନ ମୋର ନାମ ତତ୍କ୍ଷଣ ହେ, ନାମ ତତ୍କ୍ଷଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ପହ୍ନପା ଲେଲାଦ ନାମରେ ପରିଚିତ ଶିବଙ୍କର ଗୋଟେ ନାମ ରହିଲା, ସେଠି ଶିବଙ୍କର ମନ୍ଦିର ରହିଲା। ଆପଣ ଦେଖିବେ ତାମିଲନାଡୁ ସେ ମନ୍ଦିର ପ୍ରସିଦ୍ଧ ଅଛି। ପହ୍ନପା ଲେଲାଦ ନାମରେ ପ୍ରତିଷ୍ଠିତ ଭଗବାନଙ୍କର ଗୋଟେ ନାମ ରହିଲା। ଏହିପରି ଶବର ଭଗବାନ ଶିବଙ୍କୁ ମାଂସ ଭୋଗ ଦେଇଥିଲା। କାହିଁକି ନା ଭଗବାନ ସବୁବେଳେ ହଉଛନ୍ତି ଭକ୍ତର, ଭଗବାନ ସଦାସର୍ବଦା ଭକ୍ତର। ଭକ୍ତ ଯେମିତି ଡାକେ ଭଗବାନ ତା କଥା ଶୁଣନ୍ତି। ଯଦି ଭକ୍ତ ଜାଣିନି, ଭଗବାନ ଶିବଙ୍କୁ ଦେଇଦେଲା ଆଜ୍ଞା ମାଂସ ଭୋଗ, ଜାଣିନି ଆସିକିରି ଅଇଁଠା ପାଣି ପକେଇଦେଲା, ସେ ତ ଜାଣିନି ନା, ତେଣୁକରି ଭଗବାନ ତାକୁ କ୍ଷମା କରିଦେଇଛନ୍ତି। ସେ ହଉଛନ୍ତି ଭକ୍ତର ଭଗବାନ। ଦିନେ ପରା ନାରଦ ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ, ହେ ବିଷ୍ଣୁ, ତମର ପ୍ରକୃତରେ ବାସସ୍ଥାନ କୋଉଠି? ତମେ କୋଉଠି ରହୁଛ? ନାରଦ କହୁଛନ୍ତି ବିଷ୍ଣୁଙ୍କୁ, ହେ ପ୍ରଭୁ, ତୁମର ବାସସ୍ଥାନଟା କୋଉଠି ମତେ ଟିକେ କହିଦିଅ, ମୁଁ ଜାଣିପାରୁନି ତମେ କୋଉଠି କେତେବେଳେ ରହୁଛ। ମୁଁ ଶୁଣିଥିଲି ତମେ ବୈକୁଣ୍ଠରେ ଥାଅ। ବିଷ୍ଣୁ କହିଲେ, ନା ନା ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେନି। ଆଉ କୋଉଠି ରହୁଛ ପ୍ରଭୁ? ଯୋଗୀମାନଙ୍କ ହୃଦୟରେ କି? ନା ନା ନାରଦ, ଯୋଗିନାଂ ହୃଦୟ ନ ଚହ, ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନି। ହେଲେ କୋଉଠି ରହୁଛ ପ୍ରଭୁ? ନା ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ ଭକ୍ତ୍ୟା, ମୋର ଭକ୍ତ ଯେତେବେଳେ ଯୋଉ ସମୟରେ ଡାକେ ମୁଁ ତା ପାଖରେ ଥାଏ। ମୋର ଜାଗା କୋଉଠି ନାହିଁ, ମୁଁ ସଦାସର୍ବଦା ଭକ୍ତଙ୍କ ପାଖରେ ଥାଏ। ତେଣୁକରି ଭକ୍ତର ଭଗବାନ, ଭକ୍ତ ଯେମିତି ଡାକେ ଭଗବାନ ତାର ଡାକ ସେମିତି ଶୁଣନ୍ତି। ହେଲେ ଭାଇଆ, ଉତ୍ତର ପାଇଲୁ?
ହଁ।
ପାଇଲୁ ତ ଅର୍ଜୁନ ଆଜ୍ଞା?
ଆରେ।